Officials or departments
ଲୋହିଆରେ ମୁଁ ଅଛି, ଆସ।
for extensive use of the official language and also to punish for erring officials all departments.
ମୁଁ ଲୋହିଆରେ ଅଛି।
ଏଇଟାର ଉଦ୍ଦେଶିକାରେ କ'ଣ କରିଦେଲେ? ଉଦ୍ଦେଶିକାଟା ତ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ସେଥିରେ ଲେଖିଲେ, 26/12/17 ତାରିଖରେ ଦିବା 11ଟା 15 ମିନିଟ୍ ସମୟରେ ଅନୁଷ୍ଠିତ ହୋଇଥିବା ମନ୍ତ୍ରିମଣ୍ଡଳର 51ତମ ବୈଠକର ନିଷ୍ପତ୍ତି ଅନୁସାରେ ସରକାରୀ ଭାଷାର ବ୍ୟାପକ ବ୍ୟବହାର କରୁଥିବା କର୍ମଚାରୀ କିମ୍ବା ବିଭାଗ ଗୁଡ଼ିକରେ କିମ୍ବା ବିଭାଗମାନଙ୍କୁ ପ୍ରୋତ୍ସାହନ ଦେବା ଯଥା ସେଥିରେ ଥିଲା କରୁଥିବା କର୍ମଚାରୀ କିମ୍ବା ବିଭାଗମାନଙ୍କୁ ଦଣ୍ଡ ବିଧାନ ପାଇଁ ଓଡ଼ିଶା ସରକାରୀ ଭାଷା ଆଇନର ସଂଶୋଧନ କରାଗଲା। କଥାଟା ଅଛି, ଏଇଟା 14/3/18ର ଯେଉଁ କ୍ୟାବିନେଟ୍ ରିଜଲ୍ୟୁସନ୍, ତାକୁ କବର ଦେଇଦେବା ପାଇଁ ମୁଖ୍ୟମନ୍ତ୍ରୀ କିଏ? ଗୋଟେ କ୍ୟାବିନେଟ୍ ନିଷ୍ପତ୍ତି କଲା, ରାଜ୍ୟର ମଙ୍ଗଳ ପାଇଁ ରାଜ୍ୟ ମନ୍ତ୍ରିମଣ୍ଡଳ, ଯେଉଁଟା ଆମ ଗଣତନ୍ତ୍ରର ଗୋଟେ ବଡ଼ ଶକ୍ତି, ସେ ନିଷ୍ପତ୍ତି କଲା ଯେ ଆମ ଭାଷା ଆଇନଟା ଏଇଆ ହେବ। ସେଇ ଭାଷା ଆଇନ କ୍ୟାବିନେଟ୍ ନିଷ୍ପତ୍ତିକୁ ଭଳିଆ ତାକୁ ଫୋପାଡ଼ି ଦେବା ପାଇଁ ବା କବର ଦେଇଦେବା ପାଇଁ ମୁଖ୍ୟମନ୍ତ୍ରୀ କିଏ? ତାଙ୍କ ତରଫରୁ ଯେଉଁ ସାଂସଦୀୟ ବ୍ୟାପାର ବିଭାଗ ମନ୍ତ୍ରୀ ତାକୁ ଆଗତ କଲେ, ସିଏ ବି କ୍ଷମତା ପାଇବେ କୋଉଠୁ? ଦୁଇ ଜଣ ଯାକ ତ ଏଇ କ୍ୟାବିନେଟ୍ରେ ବସିଥିଲେ। ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ 14 ଦିନର କ୍ୟାବିନେଟ୍ ବସିଥିଲେ। ସାଂସଦୀୟ ବ୍ୟାପାର ମନ୍ତ୍ରୀ ତାଙ୍କ ନିଜ ଡିପାର୍ଟମେଣ୍ଟ ୱେବସାଇଟ୍ରେ ତାକୁ ଛାପିଥିଲେ, ନିଜେ ଥିଲେ। ହେଲେ ଏଇ ଆଇନଟା ଆସିଲା ବେଳେ ସେ ପ୍ରଶ୍ନ କରିଥାନ୍ତେ ଯେ 14 ଦିନର କ୍ୟାବିନେଟ୍ଟା କୁଆଡ଼େ ଗଲା? ତାର ଅର୍ଥ ଏପରି ରାଜନୈତିକ ନେତୃତ୍ୱ ଆମ ରାଜ୍ୟରେ ଅଛି, ଯାହା କେବଳ ଅମଲାତନ୍ତ୍ରର ପାଦ ଚାଟିବା ଛଡ଼ା ଦ୍ୱିତୀୟ କଥା କିଛି ଜାଣେନି। ଅମଲାତନ୍ତ୍ର ଚାହିଁଲା ଯେ 14 ତିନିଟା ଆମ ସ୍ୱାର୍ଥ ବିରୁଦ୍ଧରେ ଯାଉଛି, ଆମେ ଯୋଉଟା କରିଥିଲୁ 26/12/17ରେ ତାହା ହିଁ କାର୍ଯ୍ୟକାରୀ ହେବ ଏବଂ ତାକୁ ଅଖଣ୍ଡନୀୟ ଏଠି କରିଦେଲେ। ତା ସେଇଦିନ ଯେତେ ବିଲ୍ ଆସିଛି, ସେଦିନ ପାଞ୍ଚଟା ବିଲ୍ ଆସିଥିଲା, କୌଣସି ବିଲ୍ରେ ତ କୌଣସି କ୍ୟାବିନେଟ୍ ରିଜଲ୍ୟୁସନକୁ ଟ୍ୟାଗ୍ କରାଯାଇନି। ଏଇ ପର୍ଟିକୁଲାର ବିଲ୍ରେ ସେଇ ନିର୍ଦ୍ଦିଷ୍ଟ କ୍ୟାବିନେଟ୍ ରିଜଲ୍ୟୁସନକୁ ଟ୍ୟାଗ୍ କରାଗଲା। ତାମାନେ ଯେତେବେଳେ ଜଣେ କର୍ମଚାରୀ ଦଣ୍ଡ ପାଇବେ, ସେ ଲେଜିସ୍ଲେଟିଭ ଇଣ୍ଟେନସନ ଉପରେ ଯିବେ ଯେ ଲେଜିସ୍ଲେଟିଭ ଇଣ୍ଟେନସନ ହେଉଛି ସାମଗ୍ରିକ ଭାବେ ଓଡ଼ିଆରେ କାମ ନ କରିବା, ବ୍ୟାପକ କଲେ ଚଳିବ। ତେଣୁ ମୁଁ ସେ ବ୍ୟାପକ ଭିତରେ ଅଛି, ମୁଁ ସାମଗ୍ରିକ ଭିତରେ ନାହିଁ, ମୋତେ ଦଣ୍ଡ ଦିଆଯାଇପାରିବ। ସେଥିରେ ଆସିବ ଯେ ଆମ ଅମଲାତନ୍ତ୍ର ବା ଆମ ବିଭାଗ ଏହାର କ୍ଷେତ୍ର ଏବଂ ମାନଦଣ୍ଡ ନିରୂପଣ କରିନାହିଁ, ତେଣୁ ମୁଁ କୌଣସି ଦଣ୍ଡ ପାଇପାରିବି ନାହିଁ। ଏ ଯେଉଁ ଭୟଙ୍କର ରାଜନୈତିକ ଆକ୍ରମଣ ଆମ ଉପରେ ହେଇଗଲା, ଯାହାଫଳରେ ଏ ଚାରି କ ଯୋଡ଼ା ହେଇଛି। ଏ ଚାରି କ ଯେଉଁ ପର୍ଯ୍ୟନ୍ତ ବଞ୍ଚିତ ଅଛି, ଓଡ଼ିଆ ଭାଷାରେ ଓଡ଼ିଶା ଶାସନ କେବେ ବି ସମ୍ଭବ ନୁହଁ। ତେଣୁ ଏ ଚାରି କର ବିଲୋପନ ନିହାତି ଆବଶ୍ୟକ। ମୁଁ ଶେଷ ଆଡ଼କୁ ଥିବ ଦେଖେଇବି, ମୁଁ ଯେଉଁ ନିୟମାବଳୀ ଦେଇଥିଲି ସରକାରଙ୍କ ୱେବସାଇଟ୍ରେ ଥିଲା, କି ସାଂଘାତିକ ଚଞ୍ଚଳତା କରିଛନ୍ତି ଦେଖନ୍ତୁ। ସେତିକି ଏଇଟାକୁ ଆପଣ ଦେଖନ୍ତୁ, ତଳେ ଲେଖା ହେଇଛି ଯେ ବରିଷ୍ଠ ସାମ୍ବାଦିକ ଏବଂ ସଦସ୍ୟ, ମାନେ ମନ୍ତ୍ରିମଣ୍ଡଳ ମନ୍ତ୍ରିସ୍ତରୀୟ କମିଟିର ସଦସ୍ୟ ଭାଷା ଆଇନ କାର୍ଯ୍ୟକାରିତା ପାଇଁ ଏକ ନିୟମାବଳୀ ପ୍ରଦାନ କରିଛନ୍ତି। ଏଇଟା ସରକାରୀ ୱେବସାଇଟ୍। ଏ ସରକାରୀ ୱେବସାଇଟ୍ର ବର୍ତ୍ତମାନ ସ୍ଥିତି କ'ଣ? ପରବର୍ତ୍ତୀ ଅବସ୍ଥାକୁ ଆସନ୍ତୁ। 4 ବିଲିୟନ। ମୋ ସମେତ କୌଣସି ଓଡ଼ିଆ, ଆପଣମାନେ ଏଠି ଯେତେ ବସିଛନ୍ତି, ସମସ୍ତେ ଚେଷ୍ଟା କରିବେ ସେ ୱେବସାଇଟ୍ରେ କ'ଣ ଅଛି, କେଉଁ ନିୟମାବଳୀ ମୁଁ ଦେଇଥିଲି, ସେଟା ଏବେ 4 ବିଲିୟନ ହେଇଯାଇଛି, କେହି ଦେଖିପାରିବେନି। ଓଡ଼ିଆ ଜାତିକୁ ଲୁଚେଇ ରଖୁଛନ୍ତି ଓଡ଼ିଆ ଜାତିର ସ୍ୱାର୍ଥକୁ ଏବଂ ଅମଲାତନ୍ତ୍ର ଯାହା ଚାହୁଁଛି ତାହା କରୁଛି। ତାକୁ ନିନ୍ଦା କରିବା ପାଇଁ ମୋ ପାଖରେ ଭାଷା ନାହିଁ, ଆପଣମାନେ ଯାହା ଚିନ୍ତା କରିବେ। ତେଣୁ ଏହି ସମଗ୍ର ସ୍ଥିତିର ଆମେ ଯେତେବେଳେ ତର୍ଜମା କରୁଛେ, ମୁଁ ବହୁତ ସମୟ ନେଇପାରିନି, ଆହୁରି ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବାର ଥିଲା, କିନ୍ତୁ ତାକୁ କହିପାରୁନି। ଏମାନେ ବର୍ତ୍ତମାନ ଗୋଟେ ନିୟମାବଳୀର ପୁଣି ସେଇ ଭୁଲ ଭାବେ ତିଆରି କରିଥିବା ନିୟମାବଳୀର ଗୋଟିଏ ସଂଶୋଧନ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ରାଜ୍ୟପାଳ, ଓଡ଼ିଶା ସରକାର। ମୂଳରୁ ଯେଉଁଟା ଅବୈଧ ନିୟମାବଳୀ କରିଛନ୍ତି 2016 ଅଗଷ୍ଟରେ, ସେଇ ନିୟମାବଳୀର ଏକ ସଂଶୋଧନ ମଧ୍ୟ ଦେଇଛନ୍ତି। ସେଥିରେ ଲେଖିଛନ୍ତି ଯେ ଯେଉଁ କର୍ମଚାରୀ ଓଡ଼ିଆରେ କାମ ନ କରିବେ, ତାଙ୍କ ବିରୁଦ୍ଧରେ ତାଙ୍କର ଯେଉଁ ସର୍ଭିସ କୋଡ଼ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ। ଗୋଟେ ୱାର୍ଣ୍ଣିଂ ଇସ୍ୟୁ କରିଦେଲେ ସର୍ଭିସ କୋଡ଼ ଅନୁସାରେ ଦଣ୍ଡ ବିଧାନ। ଏଇଟା ଯେତେବେଳେ ସେମାନେ କରିଛନ୍ତି, ମୁଁ ଆପଣଙ୍କୁ ପୁଣି ଥରେ ସେଇ 66 ମସିହାର ଇଏକୁ ନେଇଯିବାକୁ ଚାହୁଁଛି, ଯେଉଁଟା ଯେତେବେଳେ କୁହାହେଇଥିଲା ଏବଂ ତାକୁ 66 ମସିହାର ଯେ ଯେଉଁ କର୍ମଚାରୀ ଓଡ଼ିଆରେ କାମ ନ କରିବେ, ତାଙ୍କର ସର୍ଭିସ କୋଡ଼ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଆଜି ଯାଏଁ ହେଇଛି? ତେଣୁ ମୁଁ ଯେଉଁ ନିୟମାବଳୀ ଦେଇଥିଲି।
ସେଥିରେ ଆପଣ ଦେଖିବେ, ମୁଁ ଅତି ସ୍ପଷ୍ଟ ଭାବେ ଲେଖିଛି, ପ୍ରତ୍ୟେକ ଓଡ଼ିଆର ଅଧିକାର ରହିବ, ତା ଭାଷାରେ ଯିଏ ଅମର୍ଯ୍ୟାଦା କରୁଛି, ତା ଭାଷାକୁ ଯିଏ ସରକାରୀ ଭାଷା ଭାବେ ବ୍ୟବହାର ନ କରୁଛି, ତା ବିରୁଦ୍ଧରେ ଭାଷା ଅଦାଲତରେ ମକଦ୍ଦମା କରିବ। ଏଇଟା ମୁଁ ସେଥିରେ ଦେଇଥିଲି। ଏଇଟା ତ ଆମର ଆଜନ୍ମ ଅଧିକାର। ମୋ ଭାଷା ମୋର, ମୋ ଭାଷାକୁ ମା ପେଟରୁ ନେଇକି ଆସିଛି। ମୋ ଭାଷା ହେଉଛି ମୋ ଯଶୋଦା ମା। ଆମ ସମସ୍ତଙ୍କର ଭାଷା ହେଉଛି ଆମ ଯଶୋଦା ମା। ଆମେ ଏଠି ଯେତେ ହଲରେ ବସିଛେ, ଆମେ ସମସ୍ତେ ମା ପେଟରୁ ଆସିଛେ। ଆମ ମା ଆମକୁ ଜନ୍ମ କରିସାରିଲା ପରେ ସେ ଆଉ ଗୋଟିଏ ମାର କୋଳରେ ଆମକୁ ସଉଁପି ଦେଇଛି। ସେ ଭାଷା ହେଉଛି ଆମ ମା। ତାରି କୋଳରେ ଆମେ ଅଛେ ବୋଲି ପରସ୍ପର ସାଙ୍ଗରେ କଥାବାର୍ତ୍ତା ହେଇପାରୁଛେ। ମୁଁ ଆପଣଙ୍କୁ ଯାହା କହୁଛି, ତାରି କୋଳରେ ଥାଇ କହୁଛି। ଆପଣ ଯାହା କହିବେ, ତାରି କୋଳରେ ଥାଇ କହିବେ। ଆମ ଯଶୋଦା ମା ଆମର ପରିଚୟ। ଓଡ଼ିଆ ବିନା ଆମର କିଛି ପରିଚୟ ନାହିଁ। ଓଡ଼ିଆ ବିନା ଆମର ଯଦି କେବେ କିଛି ପରିଚୟ ହବ, ସେଟା ହବ ଶଙ୍କର ଜାତି ଓଡ଼ିଆ। ଆମେ ଶଙ୍କର ଜାତି ଓଡ଼ିଆ ନୁହଁ, ଆମେ ହଉଛି ଖାଣ୍ଟି ଓଡ଼ିଆ, ମାଟିର ସନ୍ତାନ। ଆମ ନିଜର ମା ପେଟରୁ ଏ ମାଟିର ଭାଷାକୁ ଆମେ ନେଇକି ଆସିଛେ। ଆମ ଭାଷା ଅନୁସାରେ ଏ ମାଟିର ନାଁ ହେଇଛି ଓଡ଼ିଶା, ଆମ ଜାତିର ନାଁ ହେଉଛି ଓଡ଼ିଆ ଜାତି। ମାନିଗଲା ଭାଇ, ନବୀନ ପଟ୍ଟନାୟକ କିଏ? ତାଙ୍କର ଅମଲାତନ୍ତ୍ର କିଏ? ଇଏ ଦୁର୍ଭାଗ୍ୟ। କହିଲେ କୂଳ ତୁଣ୍ଡକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆମରି ଭିତରେ ସେତେବେଳେ ମଧ୍ୟ ଥିଲେ, ଯାହା ମୁଁ କହୁଥିଲି, ମଧୁବାବୁ କହିଥିଲେ, ତୁମନେ ଭାବୁଛୁ ତୋଷାମଦ କରି କଢ଼ାଇ ଚାଷୀମାନ, ତୋଷାମଦିଆର କୂଳ ପ୍ରକୃତି ଅଇଁଠା ପଦରେ ଧ୍ୟାନ। ଅଇଁଠାଖିଆ ଲୋକ ଏବେ ବି ଅଛନ୍ତି। ଏବେ ବି ସାମାନ୍ୟ ପଇସା ପାଇଁ ନିଜର ଝିଅ ବିକ୍ରି କରୁଛନ୍ତି। ଏବେ ବି ସାମାନ୍ୟ ପଇସା ପାଇଁ ଭାଷା ଆନ୍ଦୋଳନକୁ ଖତମ କରିବାକୁ ବସିଥିଲେ। ଓଡ଼ିଆ ଜାତି ତା କରିବାକୁ ଦେଲାନି। ସେଦିନ ଆଜି ଯାକେ ମୋର ମନେ ପଡୁଛି, 16 ତାରିଖ ସନ୍ଧ୍ୟାରେ, ଗଲା ବର୍ଷ 16 ତାରିଖ ସନ୍ଧ୍ୟାରେ ମୋ ଦୁଇ ଘନିଷ୍ଠ ବନ୍ଧୁ ଆସି କହିଲେ ଯେ ଅର୍ଥମନ୍ତ୍ରୀ କହିଛନ୍ତି, ଆପଣ ଯେଉଁ ଦାବି କରିଛନ୍ତି ସବୁ ଦାବି ଗ୍ରହଣ ହେଇଯିବ, ତେଣୁ ଆମେ ତାକୁ ପ୍ରତିଶ୍ରୁତି ଦେଇଦେଲୁ, ଆଉ କଳା ପତାକା ଆଶ୍ଚର୍ଯ୍ୟ ହେଇଗଲି। ମୁଁ ବାରମ୍ବାର କହିଲି ଯେ ତାଙ୍କ ମନ୍ତ୍ରୀଙ୍କୁ ଗୋଟେ ପ୍ରେସ୍ ନୋଟ୍ ତିଆରି କରନ୍ତୁ, ପ୍ରେସ୍ ନୋଟ୍ ଆମେ ଅନୁଧ୍ୟାନ କରିବା, ମିଳିତ ଭାବେ ଯାହା ନିଷ୍ପତ୍ତି ନେବା। ପାଞ୍ଚ ଜଣ ଲୋକଙ୍କୁ ସାଙ୍ଗରେ ଧରି ସନ୍ଧ୍ୟା 7ଟା ବେଳେ ଘୋଷଣା କରିଦେଲେ ଯେ ଭାଷା ଆନ୍ଦୋଳନ ନିଷ୍ପତ୍ତି କଲା, କଳା ପତାକା ଅଭିଯାନ ବନ୍ଦ ରହିଲା। ଇଏ କଥା ତ ବଡ଼ ଆଶ୍ଚର୍ଯ୍ୟଜନକ। ଏବଂ ଏବେ ଯେତେବେଳେ ମୁଁ ଦେଖୁଛି ଯେ ତା ପଛର ଗୁହାଳ, ତା ପ୍ରତି କ୍ରିମିନାଲ, ପ୍ରତି ଅପରାଧ ବିରୁଦ୍ଧରେ ପଛରେ ଗୋଟେ ଅପରାଧିକ ମନୋବୃତ୍ତି ଥାଏ। କୋଉ ଅପରାଧିକ ମନୋବୃତ୍ତି ଭିତରୁ ମୋର ସେ ଦୁଇ ଜଣ ବନ୍ଧୁ ଏପରି ଆଚରଣ କଲେ, ଯାହାକୁ ଆମ ପୂର୍ବତନ କବି ଚମତ୍କାର ଭାବେ କହିଛନ୍ତି, କୁଳ ଗୌରବ ବାରି ନ ପାରନ୍ତି ଆରତେ ସଫରି ନୟନା। ଏମିତି କାହାକୁ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ଲୋଭ ଏତେ ବ୍ୟାପକ ଯେ କୁଳ ଗୌରବ ମଧ୍ୟ ଭୁଲିଗଲେ। ଆରେ, ଆମେ ଯଦି 16 ତାରିଖ ସନ୍ଧ୍ୟାବେଳେ ଏଇଟା ବନ୍ଦ ହେଇଗଲା ବୋଲି ଏମିତି ଏତରଫା ଭାବେ ଘୋଷଣା କରିନଥାନ୍ତେ, ଚାରି ପାଞ୍ଚ ଜଣ ଲୋକ ବସିକି, ସେତେବେଳେ ତ ଏଠି ଅଶୋକ ବାବୁ ବସିଛନ୍ତି, ଫୁଲବାଣୀରେ ତ ଚାଲିଥିଲା କଳା ପତାକା ଅଭିଯାନ, ଏବେ ବି ଚାଲୁଛି, ତାଙ୍କର ଫଟୋ ମଧ୍ୟ ଆସିଛି। ସେ ତ ଯାଜପୁର ରୋଡର ବନ୍ଧୁ ବସିଛନ୍ତି, ସେମାନେ ତ ବୀରତ୍ୱର ସହ କଳା ପତାକା ଅଭିଯାନ ଚଳେଇ ରଖିଥିଲେ। କଣ ହେଲା? କଳା ପତାକା ଅଭିଯାନ ଯେତେବେଳେ ନିଷ୍ପତ୍ତି କଲା ଯେ ଇଏ ଭାଷା ଆନ୍ଦୋଳନ ଯେତେବେଳେ ନିଷ୍ପତ୍ତି କଲା ଯେ କଳା ପତାକା ଅଭିଯାନ ବନ୍ଦ ହେଇଯିବ, ସେଦିନର ସେ ଯୋଉ ଦୁଃଖପୂର୍ଣ୍ଣ ସନ୍ଧ୍ୟା, ସେ ସେଇ ରାତିରେ ସରିଗଲା। ସେଦିନ ମୋ ଆଖିରୁ ନିରୋଳାରେ ମୋ ପଢ଼ା ଟେବୁଲରେ ଅଜସ୍ର ଲୁହ ଢାଳିଥିଲା ଏବଂ ମୁଁ ସିଦ୍ଧାନ୍ତ କରିଥିଲି, ଯାହା ପ୍ରଥମରୁ ସିଦ୍ଧାନ୍ତ କରିଥିଲି ଯେ ଏକୁଟିଆ ଚାଲିବି, ଆମ ଲୋକଙ୍କୁ ସତର୍କ କରିବି। ଆଠଗଡ଼ର ତିନିଟା ସାଥୀମାନେ ଆସି ବସିଛନ୍ତି। ଜାଣିବା ସମୟରେ ମୁଁ ଏକୁଟିଆ କଳା ପତାକା ଧରି, ଯେତେବେଳେ ପ୍ରବଳ ପରାକ୍ରମୀ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କର ଦୁରାଚାର ବିରୁଦ୍ଧରେ ତାକୁ ସଜାଗ କରାଇ ଦେଉଥିଲେ, ସେ ବହୁତ ଅଲଗା କଥା, କିନ୍ତୁ ଏମିତି ଠିକ୍ ନିଶବ୍ଦରେ କଳା ପତାକା, ଲୋକ ନିଜେ ଜାଣନ୍ତୁ ଅସୁବିଧାଟା କୋଉଠି କଲି। ସେତେବେଳେ ମୁଁ ସିଦ୍ଧାନ୍ତ କଲି, ଠିକ ଅଛି, ଏକୁଟିଆ ଚାଲିବା। ଆଜି ଦିନରେ, ଗଲା ବର୍ଷର ଆଜି ଦିନରେ ମୁଁ ଯେତେବେଳେ ଏକୁଟିଆ ଚାଲିବି ବୋଲି ବିଧାନସଭା ସମ୍ମୁଖରେ ପହଞ୍ଚିଲି, କଳା ପତାକା ଏବଂ ପ୍ଲାକାର୍ଡକୁ ବାହାର କଲି ଗାଡ଼ିରୁ, ସେତେବେଳେ ଦେଖିଲି ଯେ ଦୁଇ ଜଣ ଅଳ୍ପ ବୟସର ଯୁବକ ସିଏ ମୋ ହାତରୁ ପ୍ଲାକାର୍ଡ ଛଡ଼େଇ ନେଲେ। ଆମେ ବି ଆପଣଙ୍କ ସାଙ୍ଗରେ ଅଛୁ, ଆମେ ସବୁ ଓଡ଼ିଆ। ତାପର ଦିନ ଆମର ସହ କରୁଥିବା ଡକ୍ଟର ରସୁଲ ମିଶ୍ର ଆସିକି ପହଞ୍ଚି।
ଆପଣ କୋଉଠି ଅଛନ୍ତି? ମୁଁ କହିଲି, ମୁଁ ଘର ପାଖରେ ଅଛି। ମୁଁ ତ ଠିଆ ହେଇଛି, ଆପଣ ଦେଖିପାରୁନି। ସେ ତ ମୋତେ ଦେଖିନଥିଲେ, ଆମର ଚାରିଚକ୍ଷୁ ମିଳନ କେବେ ହେଇନଥିଲା। ମୁଁ ଦେଖିଲି ଯେ ସଡ଼କରେ ଆର ଠିଆ ହେଇକି ମୋତେ ଫୋନ କରୁଛନ୍ତି। ସମଗ୍ର ଓଡ଼ିଆ ଜାତି ସେତେବେଳେ କହି ଉଠିଲା ଯେ ଏ ଆନ୍ଦୋଳନ ହେଉଛି ଆମ ଜାତିର ଆନ୍ଦୋଳନ, ଏକୁ ଆପଣ ଆଡ଼କୁ କରିଦେଇପାରୁନି। ଏକୁ ଯେଉଁମାନେ ମାରିବାକୁ ବସୁଛନ୍ତି, ତାଙ୍କୁ ଆମେ କେବେ ବି କ୍ଷମା ଦେବୁନି। ଏବଂ ଦେଖାଗଲା ଯେ ଆନ୍ଦୋଳନ ଆପଣମାନଙ୍କ ସମସ୍ତଙ୍କର ଆନ୍ଦୋଳନ ବିଷୟ। ଆମେ ସମସ୍ତେ ଆମ ମାକୁ ବଞ୍ଚେଇବା ପାଇଁ ଏଇ ଭବିଷ୍ୟତ ମୁହୂର୍ତ୍ତରେ ଆମେ ପ୍ରତିଜ୍ଞା କରୁଛେ ଏବଂ ଚେଷ୍ଟା କରୁଛେ। ମୁଁ ଆପଣଙ୍କୁ ସରକାରୀ ଷଡ଼ଯନ୍ତ୍ର ସାମାନ୍ୟ କିଛି ଝଲକ ଦେଲି, କିନ୍ତୁ ଆଜି ଏଠି ମୋର ଗୋଟେ ବହି ବାହାରିବ, ଯେଉଁଟା ଅଳ୍ପ ଦିନ ପରେ ମାର୍କେଟକୁ ଆସିବ। ବହିଟିର ନାଁ ହେଉଛି ସରିଯାଇଥିବା ବିଧାନସଭା ଓ ଆମ ଭାଷା। ଯେଉଁ ବିଧାନସଭାଟି ସରିଗଲା, ପଞ୍ଚଦଶ ବିଧାନସଭା, ସେଇ ବିଧାନସଭା ସମୟରେ 2016 ଆସିଥିଲା, 2015 ଆସିଥିଲା, 2016 ଆସିଥିଲା। ସେମାନଙ୍କ ପାଖରେ ପ୍ରଚୁର ସୁଯୋଗ ଥିଲା ଆମ ଭାଷାକୁ ଦୃଢ଼ କରିଦେବା ପାଇଁ। ସେମାନେ ଅମଲାତନ୍ତ୍ରର ବୀର ଲୋକ ହେଇକି, ହାତ ବାରିସ ହେଇକି ଆମ ଭାଷାକୁ ବିପଦାଗତ କରିଦେଲେ। ତେଣୁ ସେଇ ସମସ୍ତ ଦୁଃଖଦ ଦୃଶ୍ୟପଟ ସେ ବହିରେ ଅଛି। ଆଚ୍ଛା, ବର୍ତ୍ତମାନ ମୋତେ ଏତିକିରେ ମୁଁ ସମ୍ବରଣ କରୁଛି। ଅନନ୍ତ ସମୟ ଧରିକି ଏ ଦୁଃଖ ପ୍ରକାଶ କଲେ ବି ସରିବନି, କିନ୍ତୁ ଅନନ୍ତ ସମୟ ଧରିକି ଆମେ ଗର୍ବ କରିବାର ସମସ୍ତ ଉପାଦାନ ଆମକୁ ଭାଷା ଆନ୍ଦୋଳନ ଦେଇଛି। ତାର କାରଣ ବର୍ଷକ ତଳେ ଯେଉଁ ମାନେ ଆମ ସାଥୀମାନେ ଛାଡ଼ିକି ଚାଲିଗଲେ, ସେମାନେ ବନ୍ଦ କରିପାରିବେ। ଓଡ଼ିଆ ଜାତି ଏ ଆନ୍ଦୋଳନ ବିଜୟ ଲାଭ କରିବାକୁ ବାଧ୍ୟ, କାରଣ ଗୋଟେ ଜାତି ତା ମା ପାଇଁ ଲଢ଼େଇଲେ କେବେ ହେଲେ ହାରିବ ନାହିଁ। ଆପଣମାନେ।